Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ନବୋଦୟ ବିଦ୍ୟାଳୟ ତରଫରୁ ଏଠି ରିକ୍ରୁଟମେଣ୍ଟ ରହିଛି। ତ ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ରହିଛି। ତ PGT, TGT, vocational teacher, ତାପରେ ରହିଛି ଯେଉଁଟା FCSA, ଯେଉଁଟା ଫ୍ୟାକଲ୍ଟି କମ୍ ସିଷ୍ଟମ୍ ଆଡମିନିଷ୍ଟ୍ରେଟର। ତ ଏସବୁ ଯେଉଁ ପୋଷ୍ଟ ରହିଛି ଏକାଡେମିକ୍ ସେସନ୍ 2020-21 ପାଇଁ ରହିଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ। ତ କେଉଁ କେଉଁ ଷ୍ଟେଟ୍ରେ ରହିଛି ଦେଖନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା। ତ ଆକୁ ଆପଣ କେମିତି ଆବେଦନ କରିବେ ନା through email in the office of principal of cluster in charge। ତ ଇମେଲ୍ ଥ୍ରୁରେ ଆବେଦନ କରିବେ। ତାପରେ ଦେଖନ୍ତୁ, ଏଠି ଦେଇଦେଇଛି, ତାର ୱେବସାଇଟ୍ ମଧ୍ୟ ଦେଇଦେଇଛି, www.navodaya.gov.in NVSRO Bhopal। ତ ଭିଜିଟ୍ କରିବେ, ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲ ୱେବସାଇଟ୍ରେ ଆସିଯିବ। ତ ସେଠୁ ଯାଇକି ଆପଣମାନେ PDF download କରିବେ। ତାପରେ ଡିଟେଲ୍ଡ ଆପ୍ଲିକେସନ୍ ଫର୍ମ କ'ଣ ଫର୍ମାଟ୍ ରହିଛି ସେଠୁ ଆପଣଙ୍କୁ ମିଳିଯିବ। ତ ତାକୁ ଫିଲ୍ଅପ୍ କରିକି ଆପଣ ଇମେଲ୍ ଥ୍ରୁରେ ତାକୁ ସବମିଟ୍ କରିବେ। ତ ତାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ଏଠି 11 ସେପ୍ଟେମ୍ବର। ତ 11 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍ ଯେଉଁଟା ରହିଛି ଆପଣ ପକେଇବାର। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେନ୍ ଦେଖନ୍ତୁ ସବଜେକ୍ଟ ୱାଇଜ୍ କେତେ ଭ୍ୟାକାନ୍ସି ବାହାରିଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା ଦେନ୍ PGT, TGT ରହିଛି। ତ PGT, TGT, ଯେଉଁ ଭୋକେସନାଲ୍ ଟିଚର, ଏସବୁ ଟିଚିଂ ପୋଷ୍ଟ ପାଇଁ। ତ ମେନଲି TGT ପାଇଁ CTET paper 2 clear ଆପଣ କରିଥିବା ଦରକାର, because CTET paper 2 clear କରିଥିଲେ ବେଶୀ ପ୍ରିଫରେନ୍ସ ମିଳିଥାଏ। ତ BEd ଆଉ ତା ସହିତ CTET ଆଉ PGT ମାନଙ୍କ ପାଇଁ ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର ଆଉ BEd ଥିବା ଦରକାର। ତ ଏଇସବୁ ଯଦି ଥିବ ଦେନ୍ ଆପଣମାନେ PGT, TGT ପାଇଁ ପକେଇ ପାରିବେ। ଏଗୁଡ଼ା ହେଉଛି general eligibility criteria and educational qualifications। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେନ୍ ନିହାତି ଭାବରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତଳେ ଦେଇଛି ୱେବସାଇଟ୍, ତ ଆପଣ ସେଠୁ ଡିଟେଲ୍ ନୋଟିଫିକେସନ୍ ପାଇଯିବେ। ଏଇଟା ଆଜିର ଆଡ଼ଭର୍ଟାଇଜମେଣ୍ଟ ରହିଛି ନ୍ୟୁଜ୍ ପେପରରେ। ହୁଏତ ଅଫିସିଆଲ ୱେବସାଇଟ୍ରେ PDF ଆସିନଥିବ, ବଟ୍ ବହୁତ ଜଲ୍ଦି ଆସିଯିବ। ସେଠୁ ଆପଣମାନେ ଯାଇକି ଚେକ୍ କରନ୍ତୁ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେନ୍ ପକାନ୍ତୁ ଆଣ୍ଡ ଇନଫର୍ମେସନ୍କୁ ନିହାତି ଭାବରେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ ରହିଛି। ତ ଏଇଠି ଇଣ୍ଟରଭ୍ୟୁ ଯେଉଁ କରାଯିବ ବାକି ସବୁ ପୋଷ୍ଟ ପାଇଁ, ତ ଏଠି କେମିତି କରାଯିବ? ତ ଇଣ୍ଟରଭ୍ୟୁ କରାଯିବ, ଭର୍ଚୁଆଲ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଅନଲାଇନରେ ହିଁ ରହିବ, because ଏବେ ଗ୍ୟାଦରିଂ ହେଇପାରୁନାହିଁ। ତ ଭର୍ଚୁଆଲ ଇଣ୍ଟରଭ୍ୟୁ ବେସିସ୍ରେ କରାଯିବ। ଆଣ୍ଡ FCSA post ପାଇଁ କ୍ୟାରିୟର ବେସିସ୍ରେ ହିଁ କରାଯିବ ସିଲେକ୍ସନ୍, ଯେଉଁଟାକି educational qualification, professional qualification, curricular, co curricular activity ବେସିସ୍ରେ ହିଁ ଆଉ ଏକ୍ସପିରିଏନ୍ସ ବେସିସ୍ରେ କରାଯିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.